ଆଜି ଅଯୋଧ୍ୟା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ନୂଆ ଅନ୍ତର୍ଜାତୀୟ ବିମାନ ବନ୍ଦର ପୁନଃ ନିର୍ମାଣ, ରେଳ ଷ୍ଟେସନ ସହ 15,000 କୋଟିର ପ୍ରକଳ୍ପର କରିବେ ଉଦ୍ଘାଟନ। ଅଯୋଧ୍ୟା ଧାମ ରେଳ ଷ୍ଟେସନରୁ ଅମୃତ ଭାରତ ଏକ୍ସପ୍ରେସର କରିବେ ଶୁଭାରମ୍ଭ। ବଢୁଛି କରୋନା, ଫେରିଲା କଟକଣା। ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ବେଡ୍ ଓ ଅକ୍ସିଜେନ ଯୁକ୍ତ ବେଡ୍ ପ୍ରସ୍ତୁତ ରଖିବା ସହ ସର୍ଭେଲାନ୍ସ ଓ ଟେଷ୍ଟିଂ ବଢ଼ାଇବା ନିର୍ଦ୍ଦେଶ। ନିର୍ବାଚନ ସରିବା ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ପଦରେ ରହିବେ ପ୍ରଦୀପ ଜେନା। କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ଜୁନ୍ 30 ପର୍ଯ୍ୟନ୍ତ ତୁଲାଇବେ ଦାୟିତ୍ୱ। ଡିସେମ୍ବର 31 ତାରିଖରେ ସରିଥାନ୍ତା କାର୍ଯ୍ୟକାଳ। ସେପଟେ ନୂଆ ଡିଜିପିକୁ ନେଇ ଜାରି ରହିଛି ସସ୍ପେନ୍ସ। ଡକ୍ଟର ମନୋରମା ମହାନ୍ତି ହେଲେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶକ। ଦୀର୍ଘଦିନ ହେବ ଗୁଜରାଟ ଅହମ୍ମଦାବାଦ କେନ୍ଦ୍ରର ମୁଖ୍ୟ ଭାବେ ତୁଲାଇଥିଲେ ଦାୟିତ୍ୱ। ଏଚ୍ଆର୍ ବିଶ୍ୱାସକୁ ଆରଏମ୍ସି କୋଲକାତାକୁ ବଦଳି। 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବ ଓଡ଼ିଶା ବିଜେପି। ଆଜି ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କୁ ନେଇ ହେବ ବଡ଼ ବୈଠକ। 3 ଦିନ ଧରି ଚାଲିବ ମାରାଥନ ଆଲୋଚନା। ବିଜେପି କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ଶୀଘ୍ର ଲୋକସଭା ପ୍ରାର୍ଥୀ ଘୋଷଣା କରିପାରେ ଦଳ। ଜିରୋ ନାଇଟ୍ରେ ଦୁଲୁକିବ ବାରବାଟୀ ଷ୍ଟାଡିୟମ। Russian belly dance, Bollywood singer Nakash Aziz ଓ ଦୀପାଲି ସାଥୀଙ୍କ ସହ ଝୁମିବ ବାରବାଟୀ ଗ୍ରାଉଣ୍ଡ। ସେପଟେ ଓଡ଼ିଶାର ସବୁଠୁ ପୁରୁଣା କଟକ କ୍ଲବରେ ଜିରୋ ନାଇଟ୍ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି।